କହିଲେ ସଂସାରରେ ଯାହା ଦେଖାଯିବା କଥା ସାଧାରଣତଃ ଧରି ନିଅନ୍ତୁ ପିତା ପୁତ୍ରର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପଡ଼ୋଶୀ ପଡ଼ୋଶୀର ସମ୍ପର୍କ, ଏସବୁ କିପରି ହେବା କଥା? ଆଇଡ଼ିଆଲ ସିଚୁଏସନରେ, ଆଦର୍ଶ ସ୍ତରରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଆହା ପ୍ରୀତି ଅଭେଦ୍ୟ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାର। ସ୍ୱାମୀ ଦୂର ବିଦେଶରେ ଚାକିରି କରିଛି, ସ୍ତ୍ରୀ ତାକୁ ଝୁରି ଝୁରି ରହିଛି, ନିଜର କାନ୍ତଠାରେ ମନୋନିବେଶ କରି ଆନନ୍ଦ ମନରେ ପରିବାରରେ ଅଛି, ଅପେକ୍ଷା କରି ସ୍ୱାମୀ ଫେରିବେ। ଇଏ 10-50 ବର୍ଷ ତଳର କଥା ଥିଲା। ଏବେ ସ୍ୱାମୀ ଯଦି ଦୂର ବିଦେଶାଗତ ଗଲେ, ଫେରିଲେ ନାହିଁ, ସ୍ତ୍ରୀ ପରପୁରୁଷରେ ମନ ଦେଲା। ମହାପୁରୁଷ ଲେଖିଲେ, ପରପୁରୁଷରେ ମାତିବେ ରମଣୀ, ନିଜ ସ୍ୱାମୀଙ୍କୁ ଠକିବା ଇଏ ଗୋଟେ ସାଧାରଣ ପ୍ରବୃତ୍ତିରେ ପରିଣତ ହେଇଯିବ। କାମ ସୁଖ ଦେହ ସୁଖ ମେଣ୍ଟେଇବା ପାଇଁ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ନ ଜଣେଇ, ସ୍ତ୍ରୀର ଅଗୋଚରରେ ସ୍ତ୍ରୀକୁ ଠକି ବିଦେଶରେ ପରସ୍ତ୍ରୀ ଗମନ କରିବେ। ତାମାନେ ପରସ୍ପର ପରସ୍ପର ପ୍ରତି ବଶମ୍ବଦ ଭାବ ଆଉ ରହିଲା ନାହିଁ। ଫେରିବା ଏବେ ବାପ ପୁଅର ସମ୍ପର୍କକୁ। ତ୍ରେତା ଯୁଗର କଥା ଥିଲା, ଭଗବାନ ଶ୍ରୀରାମ ରୂପରେ ଜନ୍ମ ନେଇଥିଲେ। ଦଶରଥ ତୁଣ୍ଡ ଖୋଲି କହିନାହାନ୍ତି, ପୁଅରେ ତୁ ବଣକୁ ପଳା, ତୁ ବଣକୁ ପଳେଇଲେ ମୋ ସତ୍ୟ ରକ୍ଷା ହେବ। ପୁତ୍ର ବିଚାର କଲେ, ସକାଳ ପାହିଲେ ମୁଁ ସିଂହାସନରେ ବସି ରାଜା ହେଇଥାନ୍ତି, କିନ୍ତୁ ମୋ ବାପା ମାଆଙ୍କୁ କଥା ଦେଇଥିଲେ ଯେ ତାଙ୍କୁ ଉପହାର ଦେବେ, ବର ଦେବେ, ତେଣୁ ତାଙ୍କ କଥା ରକ୍ଷା କରିବା ପାଇଁ ମୋତେ ବଣକୁ ପଳେଇବାକୁ ପଡ଼ିବ। ପଳେଇଲେ। ଏବେ ବାପା କାହିଁକି ଭାଇକୁ ଅମକଟା ଦେଇଦେଲେ, ମୋତେ ଦେଲେ ନାହିଁ? I will see you in court. ଚାଲିଲେ କଚେରୀ। ମୋ ପୁତ୍ର ସେ ପିତା, ଅଧିକାର କ'ଣ ଅଛି, ସମ୍ବିଧାନ କ'ଣ କହୁଛି, ସେଇ ଅନୁସାରେ ମୋର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୁଁ ଗୋଟେ କେସ୍ କଲି। ମୁଁ ମୋର ଅଧିକାରକୁ ଲଢ଼ିକିରି ଫାଇଟ୍ କରିକିରି ପାଇବି। ଜମିଟା ମୋ ନାଁକୁ ଆସିବା ଦରକାର। ସେଟା ବାପା ଅନ୍ୟାୟ ଅବିଚାର କରି ଭାଇକି ଦେଇଦେଲେ। ବାପ ପୁଅର ସମ୍ପର୍କ ଆଜିକାଲି ଏମିତି ହେଇଛି, ବାପା କଥା ପୁଅ ମାନୁନି, ପୁଅ କଥା ବାପା ମାନୁନି। ତାପରେ ସମାଜରେ ଆଉ ଗୋଟିଏ ଚରିତ୍ର ପଶିଛି, ଯେଉଁଟା ହେଲା ମଦ୍ୟ। ସକଳେ ହୋଇବେ ସୁରା ପାନରେ ପ୍ରବୃତ, ସେଥିପାଇଁ କଳି ଯୁଗେ ସର୍ବେ ହେବେ ହତ। ଦ୍ୱାପର ଯୁଗକୁ ଚାଲ। ଦ୍ୱାପର ଯୁଗରେ ଯଦୁବଳ କେମିତି ଧ୍ୱଂସ ହେଲେ? ଅନେକ ଦୌରାତ୍ମ୍ୟ କରୁଥିଲେ। କୃଷ୍ଣଙ୍କ ପିଲା ନା, କୃଷ୍ଣଙ୍କ ନାତି, କୃଷ୍ଣଙ୍କ ଅଣନାତି, କୃଷ୍ଣଙ୍କ ପଣନାତି, ତେଣୁ ତାଙ୍କ ନାଙ୍ଗୁଡ଼ରେ କିଏ ହାତ ମାରୁନଥିଲେ। ଯାହାକୁ ପାଇଲେ ଥଟା କଲେ, ତାମସା କଲେ, କମେଣ୍ଟ ପାସ୍ କଲେ, ବାଡ଼େଇଲେ, ପିଟିଲେ, ମାରିଲେ। କେଉଁ ସାଧୁର ଯଦି ଚୁଟି ଟାଣିଲେଣି, କାହାର କମଣ୍ଡଳୁ ନେଇ ଦୌଡ଼ିଲେଣି, ସବୁ ଧ୍ୱଂସ ହେଲେ। କେମିତି? ମଦ୍ୟପାନ କରି। ଏପରି ମଦ୍ୟପାନ କଲେ, ଆଖି ଆଗରେ ଦେଖୁଛନ୍ତି ଦଦାକୁ, କହୁଛନ୍ତି ଏଇ ଗୋଟାକ ତ କୋକୁଆ। ଆଉ ଦାଦା ଦେଖୁଛି ପୁତୁରାକୁ, କହୁଛି ଏଇ ଗୋଟାକ ତ କୋକୁଆ। ଆଉ ଇଏ ତାକୁ ପିଟୁଛି, ସେ ତାକୁ ପିଟୁଛି, ପିଟା ପିଟି ହେଇ ଉଭୟ ମରିଗଲେ। ଗୋଟି ଗୋଟି କରି ଉଦାହରଣ ଥୁଆ ହେଇଛି ଆମରି ଆଖି ଆଗରେ। ଆମେ କ'ଣ ଦେଖୁଛେ ନା, ଶିଖୁଛେ ନା, ଜାଣୁଛେ ନା, ବୁଝୁଛେ? ତେଣୁ ମହାପୁରୁଷ କହିଲେ, ସବୁ ବିପରୀତ ରୀତି ଦେଖାଯିବ ଯେତେବେଳେ କଳିକାଳ ପ୍ରବଳ ହେବ। କ'ଣ ମହାପୁରୁଷ କଲମ କଲେ, ଶୁଣ ମନ ଦେଇ। ସବୁ ବିପରୀତ ରୀତି ଦେଖାଯିବ ଜାଣ,
ସବୁ ବିପରୀତ ରୀତି ଦେଖାଯିବ ଜାଣ,
ରୋକି ପାରିବ ନାହିଁ କେ ଜ୍ଞାନୀ ଜନ ପୁଣ।
ରୋକି ପାରିବ ନାହିଁ ଯେ ଜ୍ଞାନୀ ଜନ ପୁଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେଡ଼େ ବଡ଼ ଜ୍ଞାନୀ ଲୋକ ଆସୁ, ଇଏ ବିପରୀତ ସ୍ଥିତିକୁ ରୋକିପାରିବ ନାହିଁ। କାରଣ ମଣିଷର ଆଚାର ଆଉ ବ୍ୟବହାରରେ ଅସତ୍ୟ ପ୍ରବେଶ କରିଗଲାଣି। ଦିନ ଥିଲା ଉତ୍କୋଚ ଗ୍ରହଣ କରିବାକୁ, ଲାଞ୍ଚ ଗ୍ରହଣ କରିବାକୁ ମଣିଷ ନିଜର ବିବେକ ପଣିଆର ବିରୁଦ୍ଧରେ ଭାବୁଥିଲା। ମୁଁ ଏଡ଼େ ଅବିବେକୀ ହେଇଯିବି, ମୁଁ ଏମିତି ଗୋଟିଏ ଲୋକଠାରୁ ଲାଞ୍ଚ ନେଇଯିବି, କ'ଣ ହେବ ମୋର ସେ ପାପ ପଇସା, ଏଟା ମଣିଷ ଭାବୁଥିଲା। ଏବେ ଲାଞ୍ଚ ନେବାଟା, ଉପୁରି କମେଇବାଟା ଗୋଟେ ହେଉଛି କ'ଣ ଚତୁର ପଣିଆ, ଗୋଟେ ପାରିଲା ପଣିଆ, ଯିଏ ଲାଞ୍ଚ ନ ନେଇ ଶିଖିଛି, ଯିଏ ଉପୁରି କମେଇ ନ ପାରୁଛି, ହାତା ଜୀବନ ଧିକ୍। ତେଣୁ ସବୁ ବିପରୀତ ଲକ୍ଷଣ ପ୍ରକାଶ ପାଇଲା କି ନାହିଁ? ଶୁଣ ଶୁଣ ଶୁଣ, ମହାପୁରୁଷ କହୁଛନ୍ତି ଯେ କଳିକାଳରେ କ'ଣ କ'ଣ ହବ ବୋଲି। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ବଡ଼ ସୁନ୍ଦର ଆଉ ସ୍ପଷ୍ଟ ଶବ୍ଦରେ ଲେଖିଲେ କଳିକାଳରେ କ'ଣ କ'ଣ କେମିତି କେମିତି ବିପରୀତ ସ୍ଥିତି ହବ। ବଡ଼ ସୁନ୍ଦର ଶବ୍ଦରେ କହିଲେ ଶାସ୍ତ୍ରକୁ ନିନ୍ଦା କରିବେ କଳି ଯୁଗ ଲୋକେ,
ଶାସ୍ତ୍ରକୁ ନିନ୍ଦା କରିବେ କଳି ଯୁଗ ଲୋକେ।
କିଞ୍ଚିତ କଥାରେ କଳି, କିଞ୍ଚିତ
କଥାରେ କଳି,
ଆହା କିଞ୍ଚିତ କଥାରେ କଳି,
କିଞ୍ଚିତ କଥାରେ କଳି।
କରିବ ଅନେକେ ଜୟ ଜୟ ଶ୍ରୀ ଅଚ୍ୟୁତ,
ଜୟ ଜୟ ଜୟ
ଜୟ ଜୟ ଶ୍ରୀ
ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବୁଝିଲ ବୁଝିଲ, ଜାଣିଲ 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 ହେ ଭକ୍ତ। ରାମଚନ୍ଦ୍ର ଇତ୍ୟାଦି ଶିଷ୍ୟମାନେ ଚାହିଁଲେ, କହିଲେ ଯେତେ ଯେତେ ବିପରୀତ ଲକ୍ଷଣମାନ ଦେଖାଯିବ, ଶାସ୍ତ୍ର ହେଉଛି ଜୀବନର ଆଧାର, ବେଦ, ଭାଗବତ, ଗୀତା, ରାମାୟଣ, ମହାଭାରତ ଏଗୁଡ଼ାକ ଅଦରକାରୀ, ବେକାର କଥା। ରାମ ନାହାନ୍ତି, କୋର୍ଟରେ ଛିଡ଼ା ହେଇକି ପୁରା ଓକିଲ କହୁଛନ୍ତି ରାମ ନଥିଲେ, ରାମ ହେଉଛନ୍ତି ପରିକଳ୍ପନା। କୃଷ୍ଣ ନଥିଲେ, ସିଏ ହେଉଛନ୍ତି ଗୋଟେ ବହିର କ୍ୟାରେକ୍ଟର, ଗୋଟେ ପୁରାଣ, ପୁରାଣର ଗୋଟେ ଚରିତ୍ର, ତା ବୋଲି କ'ଣ ସେ ଥିଲେ? ଶାସ୍ତ୍ରକୁ ନିନ୍ଦା କରିବେ। ଆଉ କ'ଣ ହବ? ବ୍ରାହ୍ମଣ ଚଣ୍ଡାଳ ଦୁହେଁ ଏକତ୍ର ହୋଇବେ, ଗୁରୁଜନ ମାନଙ୍କର କଥା ନ ଶୁଣିବେ।
ଗୁରୁଜନ ମାନଙ୍କର କଥା ନ ଶୁଣିବେ, ଗୁରୁଜନ ମାନଙ୍କର କଥା ନ ଶୁଣିବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏଇ ଯେଉଁ ଦୁଇଟା ଶବ୍ଦ ଆଜ୍ଞା ପ୍ରୟୋଗ ହେଲା, ଶବ୍ଦ ଦୁଇଟାର ଗୁରୁତ୍ୱ ବୁଝନ୍ତୁ। ବ୍ରାହ୍ମଣ ଚଣ୍ଡାଳ, କୌଣସି ଜାତି ବା ବର୍ଣ୍ଣ ବିଷୟରେ କୁହାହେଇନି। ବ୍ରାହ୍ମଣ ଯିଏ ବ୍ରହ୍ମ ତତ୍ତ୍ୱବିତ୍, ଯିଏ ଜ୍ଞାନୀ ଲୋକ, ବହୁ ଶାସ୍ତ୍ର ପଢ଼ିଛନ୍ତି, ତତ୍ତ୍ୱଦର୍ଶୀ, ବେଦ ପୁରାଣରେ ଜ୍ଞାନ, ବିଭିନ୍ନ ପ୍ରକାରର ବୈଜ୍ଞାନିକ ସିଦ୍ଧାନ୍ତରେ ଜ୍ଞାନ, ସମାଜରେ ଉଚ୍ଚସ୍ତରରେ ଅଛନ୍ତି, ସେ ହେଉଛନ୍ତି ବ୍ରାହ୍ମଣ, ଯାହାଙ୍କୁ ସମସ୍ତେ ମୁହଁ ଟେକି ଚାହାନ୍ତି, ପାଦ ଦେଖିଲେ ପ୍ରଣାମ କରନ୍ତି, ଯାହାଙ୍କ ମୁଖରୁ ବଚନ ଶୁଣିବା ପାଇଁ ସମସ୍ତେ ଆଗ୍ରହରେ ଚାହିଁ ରହିଥାନ୍ତି, ଯାହାଙ୍କ ଦିଶା ନିର୍ଦ୍ଦେଶ, ଦିଗ ନିର୍ଦ୍ଦେଶ, ତତ୍ତ୍ୱ ନିର୍ଦ୍ଦେଶରେ ସମସ୍ତେ ଚଳନ୍ତି। ଆଉ ଚଣ୍ଡାଳ କହିଲେ ଯେ କିଛି ବୁଝେ ନା, ଯାହାର କିଛି ଦରକାର ପଡ଼େ ନା, କିଛି ଦରକାର ପଡ଼େ ନା, ହା ହୁ କରିକିରି ଯିଏ ସଂସାରରେ ଚଳିଯାଏ, ମଦ୍ୟପାନ ଠାରୁ ଆରମ୍ଭ କରି ଯେତେ ପ୍ରକାରର ନଷ୍ଟ ଚରିତ୍ରର କାର୍ଯ୍ୟ ଯିଏ କରେ ସେ ଚଣ୍ଡାଳ। କିନ୍ତୁ କ'ଣ ହବ ନା, ଜ୍ଞାନୀ ଆଉ ମୂର୍ଖ ଏକ ହେଇଯିବେ। ଏଇ ଗୋଟାକ ବିପରୀତ ଲକ୍ଷଣ ନୁହଁ ତ ଆଉ କ'ଣ? ଜ୍ଞାନୀ ଜ୍ଞାନୀ ଉଚ୍ଚରେ ରହିବା କଥା, ସାଧକ ସେମାନେ। ମୂର୍ଖ ମୂର୍ଖ, ତାର ଉଦ୍ଧାର ପାଇଁ ଜ୍ଞାନୀ ଚେଷ୍ଟା କରିବା ଦରକାର। କିନ୍ତୁ ଜ୍ଞାନୀ ମୂର୍ଖଙ୍କ ପରି ଆଚରଣ କରିବେ, ମୂର୍ଖ ଜ୍ଞାନୀ ପରି ଆଚରଣ କରିବ, ଦି ଜଣ ଏକ ହେଇଯିବେ। ମହାପୁରୁଷ କହିଲେ ଗୁରୁଜନମାନଙ୍କର କଥା ନ ଶୁଣିବେ। ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ବଚନ କହିବେ, ସେ ବଚନ ଗୁଡ଼ାକ ସମସ୍ତଙ୍କ ପାଇଁ ଅଦରକାରୀ ହେବ। କହିଲେ ଛି, ଏଇ ଖାଲି ଏକୁଟିଆ ଜାଣିଛି, ଆମେ ଆଉ କିଛି ଜାଣିନୁ। ପ୍ରତ୍ୟକ୍ଷ ପ୍ରମାଣ ଆଜ୍ଞା। ଏବେ ଏବେ ଗୋଟିଏ କଲେଜରେ ଯାଇଥିଲି, ଗୋଟିଏ ସେମିନାରରେ ମହାପ୍ରଭୁଙ୍କର କଥା କହିବା ପାଇଁ। କିଛି ଦୁଷ୍ଟ ପିଲା ଆସିଲେ ସେମିନାରକୁ ଭଣ୍ଡୁର କରିବା ପାଇଁ। ଅଧା ହେଇଛି ସେମିନାର, ତା ଭିତରେ ପଶିଲେ, ଯାଇ ପଛ ବେଞ୍ଚରେ ବସିଲେ। ଟିକିଏ କ'ଣ ଧାଡ଼ି ହେଲା ବେଳକୁ କହୁଛନ୍ତି ଜୟ ଜଗନ୍ନାଥ। ତାଙ୍କ ସାର୍ମାନେ ଯାଇ କହିଲେ, ଆରେ ରହ ଟିକେ, କାହିଁ ଏମିତି ହଉଛ? ମୁଁ କହିଲି ଯାହା ହଉ, ସିଏ ଭଣ୍ଡୁର କରିବା ପାଇଁ ହଉ ପଛେ ଜୟ ଜଗନ୍ନାଥ ତ କହୁଛନ୍ତି, ଆଉ କ'ଣ ଚଳେଇ ନିଅ। ପିଲା ବୟସ, ଯୁବକ ଅବସ୍ଥାରେ ଏବେ ଏବେ ପାଦ ଦେଇଛନ୍ତି, କଲେଜରେ ଏବେ ଏବେ ପ୍ରବେଶ ହେଇଛି, ଗୋଟେ ଉନ୍ମାଦ ଅଛି ମନ ଭିତରେ। ତେଣୁ ଗୁରୁ ଗୁରୁଜନଙ୍କ କଥା ତାଙ୍କୁ ଶୁଣିବା ପାଇଁ ଇଚ୍ଛା ହେଉନି। ତାଙ୍କ ମନ ଯାହା କହୁଛି ସେଇଟା ତାଙ୍କୁ ମିଠା ଲାଗୁଛି। ଇଏ ହେଉଛି ବିପରୀତ ଲକ୍ଷଣ। ଆଉ କ'ଣ କହିଲେ? ବଡ଼ ସୁନ୍ଦର ଶବ୍ଦରେ କହିଲେ, ସର୍ବେ ହେବେ ଏକାକାର, ସର୍ବେ ହେବେ ଏକାକାର, ନ ରଖିବେ କେହି ବେଦ ବିଚାର। ବେଦ ବିଚାର ହେ ମିଥ୍ୟାବାଦୀ ହେବେ ନର। ସାଧୁ ଜନେ
ମିଥ୍ୟାବାଦୀ ହେବେ ନର, ମିଥ୍ୟାବାଦୀ ହେବେ ନର।
ସାଧୁ ଜନେ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଭାରତ ଭୂଖଣ୍ଡରେ ଥିବା ପ୍ରକାଣ୍ଡ ଜ୍ଞାନର ଭଣ୍ଡାରକୁ ଜାଣି ଶୁଣି ପାଦରେ ଆଡ଼େଇ ଦେଇ ଲୋକ ସତ୍ୟ ପଥକୁ ନ ଆପଣେଇ ଟିକିଏ ସ୍ୱାର୍ଥରେ ପଡ଼ି ମିଥ୍ୟାଚାରୀ ହେଇଯିବେ। ଏଇ ହେଉଛି ବିପରୀତ ଲକ୍ଷଣ। ଏଇ ଲକ୍ଷଣ ପ୍ରକାଶ ପାଇବ ବୋଲି ମହାପୁରୁଷ ନିଜସ୍ୱ ଜାଇଫୁଲ ମାଳିକାରେ କହିଲେ। ସବୁ ବିପରୀତ ଲକ୍ଷଣମାନ କଳିକାଳର ଚରମ ସୀମାରେ ପହଞ୍ଚିବାରେ ପ୍ରକାଶ ପାଇବ ବୋଲି ମହାପୁରୁଷ ଯାହା କଲମ କଲେ, ଆଖି ପୂରେଇ ଟିକେ ଦେଖ ମୋର ମା ମାନେ ବାପା ମାନେ। ମହାପୁରୁଷ କହୁଛନ୍ତି କଳିକାଳ ମଣିଷମାନେ କ'ଣ କରିବେ? କହିଲେ ଖୁଡ଼ି ପିଉସୀ ହରିବେ, ଖୁଡ଼ି ପିଉସୀ ହରିବେ, ମାତୁଳ ଭାଣିଜୀ ପାଖେ ରହିବେ, ପାଖେ ରହିବେ ଯେ ଭାଇ ଭଉଣୀ ରମିବେ। ସାଧୁ ଜନେ
ଭାଇ ଭଉଣୀ ରମିବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆପଣମାନେ ଦେଖିବେ କଳିକାଳରେ ବର୍ତ୍ତମାନ ସମୟରେ ଲଭ୍ ମ୍ୟାରେଜ ବ୍ୟାପିଛି। ପିଇସି ଝିଅ ଭଉଣୀ, ମାମୁଁ ପୁଅ ଭାଇ ପରସ୍ପର ଭିତରେ ବିବାହ କରିଯାଉଛନ୍ତି। ଗୋଟିଏ ପରିବାର ଭିତରେ ଭାଇ ଭଉଣୀର ଯେଉଁ ସଂସ୍କାର, ସେ ସଂସ୍କାର ନଷ୍ଟ ହେଇଗଲାଣି। ମହାପୁରୁଷଙ୍କର ବାଣୀ ଯେ ବିପରୀତରେ ଯିବେ ମଣିଷ, ବିପରୀତରେ ଯିବେ ବିଚାର। ଆପଣ ବିଚାର କରି ଦେଖନ୍ତୁ କାହିଁକି ଏସବୁ ନିଷିଦ୍ଧ ଥିଲା। ଏସବୁ ନିଷିଦ୍ଧ ଥିଲା ଏଇଥିପାଇଁ, ବିଜ୍ଞାନ କହୁଛି ଯେ ଯଦି ଗୋଟିଏ ପରିବାରର ପୁଅ ଝିଅଙ୍କର ବିବାହ ହୁଏ, ଅନେକ ସଂସ୍କାର ପରମ୍ପରାରେ ଅନେକ ଜନଜାତି ବନଜାତି ଅଛନ୍ତି, ସେମାନେ ବି ବାହାରେ ତାଙ୍କ ଝିଅ ପୁଅଙ୍କୁ ବାହାଘର ଦିଅନ୍ତି ନାହିଁ, ସେଇଥିରେ ସେଇଥିରେ ବିବାହଘର ହୁଏ। ଅନେକ ରୋଗରେ ସେମାନେ ପଡ଼ନ୍ତି, କାରଣ ତାଙ୍କର ହାଇବ୍ରିଡାଇଜେସନ୍ ହୁଏ ନାହିଁ, ତାଙ୍କ ଜିନ୍ର ଉନ୍ନତିକରଣ ହୁଏ ନାହିଁ, ବୁଦ୍ଧିମତ୍ତାର ପ୍ରାଚୁର୍ଯ୍ୟ ଆସେ ନାହିଁ। ରୋଗ ଶରୀରରେ ଧୀରେ ଧୀରେ ପ୍ରବେଶ କରିଯାଏ, ଦୁର୍ବଳ ହେଇଯାଏ ତାଙ୍କର କୋଷ। ଯେଉଁ ନୂତନ ପିଢ଼ି ଜନ୍ମ ନିଅନ୍ତି ସେମାନେ ନାନା ରୋଗରେ ଆକ୍ରାନ୍ତ ହୁଅନ୍ତି। ବିଜ୍ଞାନ କହୁଛି ତା ଗବେଷଣା କରିକିରି। ଆମ ଶାସ୍ତ୍ର ବିଜ୍ଞାନ ଠାରୁ ଢେର ଉର୍ଦ୍ଧ୍ୱରେ, ସେଗୁଡ଼ା ଆଗରୁ ଜାଣିଥିଲା, ତେଣୁ ମନା କରିଦେଇଥିଲା ଗୋଟିଏ ପରିବାର ପରିବାର ଭିତରେ ବିବାହ କରନା। କିନ୍ତୁ ତା କ'ଣ ଆଉ ହେଉଛି? ଆଜିକାଲି ତ ସମସ୍ତଙ୍କୁ ଗୋଟେ ମାନସିକ ରୋଗ ବ୍ୟାପିଛି। ଟିକିଏ ଯିଏ ବଡ଼ ହେଉଛି ତାର ଆଚରଣ, ତାର ଉଚ୍ଚାରଣ, ତାର ବିଚାର ସବୁ ବଦଳି ଯାଉଛି। ବିପରୀତ ଆଚରଣ କରୁଥିବା ମଣିଷମାନେ ମାଳିକା ପଢ଼ି ସାବଧାନ ହୁଅ, କାରଣ ଏପରି ଆଚରଣ ତୁମକୁ ଧ୍ୱଂସ ମୁଖକୁ ନେଉଛି। ଆଉ କ'ଣ କହିଲେ? କହିଲେ ପଥୁକି ଲୋକଙ୍କ ସଙ୍ଗେ କରି ଛନ୍ଦ ମନ୍ଦ, ଆନ ଭୂତେ ଧନ ନେବେ କରି କଳି ଦ୍ୱନ୍ଦ୍ୱ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜିକାଲି ବାଟରେ ଆପଣ ଗାଡ଼ିରେ ଯାଆନ୍ତୁ, ଆପଣ ରେଳରେ ଯାଆନ୍ତୁ, ଆପଣ ଉଡ଼ାଜାହାଜରେ ଯାଆନ୍ତୁ, ଆପଣ ପାଣି ଜାହାଜରେ ଯାଆନ୍ତୁ, ଆପଣଙ୍କର ଧନ ଆଉ ଜୀବନ ସୁରକ୍ଷିତ ନୁହଁ। ଏ କଥାଟା ମହାପୁରୁଷ 600 ବର୍ଷ ତଳୁ ଲେଖିଥିଲେ, ବିପରୀତ ଆଚରଣ ପ୍ରକାଶ ପାଇବ। ପୂର୍ବେ ଯେତେବେଳେ ମଣିଷମାନେ ମଣିଷକୁ ମାରିବା, ମଣିଷ ପରଧନ ହରଣ କରିବା ଏସବୁକୁ କୁବିଚାର ବୋଲି ଭାବୁଥିଲେ, ଏବେ ସେଇଟା ସୁବିଚାରରେ ପରିଣତ ହେଇଛି। ଜଣେ ଫୁଲ ତୋଳି ଯାଉଛି ମାଟିଏ ମୋର ସକାଳୁ ସକାଳୁ, ଜଣେ ଦୁଇ ଜଣ ତିନି ଜଣ ଆସି ତା ବେକରୁ ଚେନ୍ ଛିଣ୍ଡେଇ ନେଇ ପଳାଉଛନ୍ତି। ଜଣେ ପାଠ ପଢ଼ିବା ପାଇଁ ଯାଉଛି, ତା ବେଗ ଝାମ୍ପି ନେଇ କିଏ ପଳେଇଲାଣି। କିଏ ମୋବାଇଲରେ କଥା ହେଉଛି, ତା ମୋବାଇଲଟା କିଏ ନେଇ ପଳେଇଲାଣି। କିଏ ଚାକିରି କରି ଦରମା ପାଇକିରି ଆସୁଛି, ତା ଦରମା ଟଙ୍କାକୁ କିଏ ନେଇଗଲାଣି। ବ୍ୟାଙ୍କରେ ଥୋଇବା ପାଇଁ ବ୍ୟାଙ୍କର କର୍ମଚାରୀମାନେ ଟଙ୍କା ନେଇକି ଯାଉଛନ୍ତି, ତାଙ୍କୁ ମାଡ଼ି ବସି ବାଟରେ ବନ୍ଧୁକ ଦେଖେଇ ଟଙ୍କାକୁ କିଏ ଅପହରଣ କରିନେଲାଣି। ମହାପୁରୁଷ ତ ସେଇ କଥା ଲେଖିଥିଲେ।
ଯେ ପଥୁକି ଲୋକଙ୍କର ସର୍ବସ୍ୱକୁ ଲୁଣ୍ଠନ କରିବା ପାଇଁ ଚୋର ତସ୍କରମାନଙ୍କର ଆବିର୍ଭାବ ଘଟିବ। ଏଇଟା ଆଉ ବଡ଼ କଥା ହେଇକିରି ନାହିଁ। ସୃଷ୍ଟିରେ ଏ ଲକ୍ଷଣ ପ୍ରକାଶ ପାଇବ ମଣିଷର ଆଚରଣରେ। ଆଉ କ'ଣ କହିଲେ? ନିତ୍ୟାଚାର ତେଜି ହେବେ ଅତି ନୀଚ ମନ, ଅମାବାସ୍ୟା ସଂକ୍ରାନ୍ତିରେ ଆମିଷ ଭକ୍ଷଣ।
ଅମାବାସ୍ୟା ସଂକ୍ରାନ୍ତିରେ ଆମିଷ ଭକ୍ଷଣ, ଅମାବାସ୍ୟା ସଂକ୍ରାନ୍ତିରେ ଆମିଷ ଭକ୍ଷଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ ବାପା ମାନେ? ଭଲ କରି ମନ ଦେଇ ଶୁଣ ଆଉ ବୁଝ। କହିଲେ ଦିନ ଆସିବ, ସମୟ ଆସିବ, ତୁମେମାନେ ଲକ୍ଷ୍ୟ କରିବ ସବୁ ବିପରୀତ ଲକ୍ଷଣ। କ'ଣ? ମଣିଷ ତିଥି ବାର ନକ୍ଷତ୍ର ଦେଖି ଦିନ ଅନୁକୂଳ କରୁଥିଲା, ଶୁଭ ଅନୁକୂଳ କରୁଥିଲା, କ'ଣ ଖାଇବ କ'ଣ ବର୍ଜନ କରିବ। ଆପଣମାନେ ଦେଖିବେ, ବିଚାର କରି ଦେଖିବେ, ପାଞ୍ଜିରେ ଆମର ଲେଖା ହେଇଛି ଅଦ୍ୟ ବିରି ଭକ୍ଷଣ ନିଷେଧ, ଅଦ୍ୟ ମୂଳା ଭକ୍ଷଣ ନିଷେଧ। ତାର କାରଣ ଅଛି ନା। ଆଉ କେଉଁ ପ୍ରକାରର ଗ୍ରହ ତାରା ନକ୍ଷତ୍ରର ସ୍ଥିତି ଅଛି, ପାଣିପାଗ କ'ଣ ଅଛି, ସେ ଖାଦ୍ୟଟା ଦେହକୁ ଗଲେ କ'ଣ ବିପରୀତ କ୍ରିୟା ସୃଷ୍ଟି କରିବ। ସେଇ ଖାଦ୍ୟ ଦେହକୁ ନେଲେ ଅମୃତ ହେବ, ସେଇ ଖାଦ୍ୟ ଦେହକୁ ନେଲେ ବିଷ ହେବ। ଯଦି ସ୍ଥାନ କାଳ ପାତ୍ର ବଦଳି ଯାଇଛି, ଆମର ତ ସେତେ ଯଥେଷ୍ଟ ଜ୍ଞାନ ନାହିଁ। ଯେଉଁ ମହାପୁରୁଷମାନେ କଥା କହିଗଲେ, ପଣ୍ଡିତମାନେ କହିଲେ, ଆମେ ତାକୁ ମାନିଲେ ନାହିଁ। ରାସ୍ତା କଡ଼ରେ ଆଜ୍ଞା ଯେଉଁ ପ୍ରକାରର ବର୍ତ୍ତମାନ ଫାଷ୍ଟ ଫୁଡ଼, ଦିନ କାଳ ବେଳ କିଛି ଅଛି? ଯାଉ ଯାଉ, ଚାଲୁ ଚାଲୁ, ବୁଲୁ ବୁଲୁ, ବସୁ ବସୁ, ଠିଆ ଠିଆ, ଶୋଇ ଶୋଇ ମଣିଷ ଖାଇ ଲାଗିଛି। କି ବିଚିତ୍ର କଥା। ଅମାବାସ୍ୟା କ'ଣ, ସଂକ୍ରାନ୍ତି କ'ଣ, ପୂର୍ଣ୍ଣମୀ କ'ଣ, କିଏ କ'ଣ ଜାଣୁଛନ୍ତି? ବିଶେଷ କରି ବର୍ତ୍ତମାନର ଯୁବପିଢ଼ିକି ପଚାରିବା, ଆରେ ଆଜି ତିଥି କ'ଣ? ସେ କହିବ, ଓ ଆଜି ଏ ଅମୁକ ମାସର ଏତିକି ତାରିଖ। ତିଥି ଫିତି ବିଷୟରେ ତାର ଜ୍ଞାନ ନାହିଁ। ଆଉ ସିଏ କ'ଣ ଖାଦ୍ୟ ଗ୍ରହଣ କରିବ, ଖାଦ୍ୟ ନିଷେଧ କରିବ? ତେଣୁ ନାନା ପ୍ରକାରର ଅଜଣା ରୋଗ। ମହାପୁରୁଷ କହିଲେ ବାର ବ୍ରତ ତେଜି ହେବେ ଅନାଚାରୀ ଭୋଗୀ, ସଦା ନାରୀ ସଙ୍ଗ ହୋଇ ହେବେ ଜନ୍ମ ରୋଗୀ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମା ମାନେ ବାପା ମାନେ ମନ ଦେଇକିରି ଶୁଣ, ମହାପୁରୁଷ କହୁଛନ୍ତି ସୁନ୍ଦର ଶବ୍ଦରେ ଲେମ୍ବାଳ ବଟର ଅପୂର୍ବ ସତ୍ସଙ୍ଗରେ କହୁଛନ୍ତି, କେହି ତ ଆଉ ସଦାଚାରୀ ହେବେନି, ଅନାଚାରୀ ହେଇଯିବେ। ଅନାଚାରୀ ହେଇଯିବାରୁ ନାନା ପ୍ରକାର ରୋଗକୁ ନିମନ୍ତ୍ରଣ କରିବେ। ଆହାର, ବିହାର, ଆଚାର, ଉଚ୍ଚାର ଏଥିରେ ଶୁଦ୍ଧତା ରହିବ ନାହିଁ, ତେଣୁ ସମସ୍ତେ ରୋଗୀ ହେଇଯିବେ, ନାନା ପ୍ରକାର ରୋଗ। ରୋଗ ନ ଚିହ୍ନିବ ବୈଦ କିବା ଦେବ ଔଷଧ। ଆରେ ରୋଗ ତ ବୈଦ ଚିହ୍ନି ପାରିବ ନାହିଁ, କି ଔଷଧ ଦବ? ମହାପୁରୁଷ କହିଲେ ଏମିତି ସ୍ଥିତି ଉପୁଜିଯିବ, ବୈଦ ନାଡ଼ି ଚିପୁଥବ, କେତେ ପ୍ରକାରର ମେସିନ୍, କେତେ ପରୀକ୍ଷା ନିରୀକ୍ଷା ହେଉଥିବ, କି ରୋଗରେ କିଏ ପଡ଼ିଛି ଧରା ପଡ଼ୁନଥିବ, ଡାଇଗ୍ନୋସିସ୍ ତ ହେଇପାରୁନି। ଆଉ ହେଲେ ସିନା ଔଷଧ ଦିଆହବ, ଆଉ ଔଷଧ ନ ପାଇଲେ କ'ଣ ହେବ? ମରଣଟା ଥୟ। ଆଖି ଆଗରେ ଆମେ ଦେଖିଛେ ଆଜ୍ଞା କରୋନା ପରି ରୋଗକୁ, ନାଇଁ କି ଭୟଙ୍କର ସ୍ଥିତି ଦେଇ ମଣିଷ ଯାଇଛି। ଯିଏ ବଞ୍ଚି ଯାଇଛନ୍ତି ତାଙ୍କର ଜୀବନ ମରଣ ଠାରୁ ବି ଅଧିକ ଦୁର୍ବିସହ ହେଇଛି, ଆଉ ଯିଏ ମରିଗଲେ ଅକାଳରେ ଝଡ଼ିଗଲେ। କ'ଣ ପାଇଁ ନା ସମସ୍ତ ବିପରୀତ ଲକ୍ଷଣ ଆମେ ଲକ୍ଷ୍ୟ କରୁଛେ ସୃଷ୍ଟି ଭିତରେ। କିଛି ନଥିଲା କାହୁଁ ମାଡ଼ି ଆସିଲା କରୋନା ପରି ରୋଗ, କ'ଣ ଆଗରୁ ଥିଲା? ସାଙ୍ଗେ ସାଙ୍ଗେ ଚାରିଆଡ଼େ ତାଟି କବାଟ ପଡ଼ିଗଲା। ଏ ସହରରେ ପିଚୁ ରାସ୍ତା, ଚକଚକ ବିଜୁଳି, ତା ଭିତରେ ବାଘ ହାତୀ ବୁଲିଲେ। ଏଗୁଡ଼ା ବିପରୀତ ଲକ୍ଷଣ ନୁହଁ? ଜଙ୍ଗଲ ଜୀବ ଆସି ସହରେ ବୁଲିଲେ, ସହର ଜୀବ ଯାଇ ବନ୍ଦିଶାଳାରେ ପିଞ୍ଜରା ଭିତରେ ଲୁଚିକିରି ରହିଲେ ମଣିଷ ଗୁଡ଼ାକ। ଏ ବିପରୀତ ଲକ୍ଷଣ ପ୍ରକାଶ ପାଇବ।
ଦିନରେ ତାରା ଦେଖାଯିବ, ରାତିରେ ହଠାତ୍ ସୂର୍ଯ୍ୟଙ୍କର ଉପସ୍ଥିତି ଅନୁଭବ ହେବ। 12 ଘଣ୍ଟା ରାତିଟା, 12 ଘଣ୍ଟା ଦିନଟା, ହଠାତ୍ ଦେଖିବ ଲାଗ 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 7 ଦିନ ରାତି ହେଇଯିବ, ଆଉ ସୂର୍ଯ୍ୟ ଉଦୟ ହେବେ ନାହିଁ। ବିପରୀତ ଲକ୍ଷଣ ପ୍ରକାଶ ପାଇବ। ହଠାତ୍ ଦେଖିବ ରାତ୍ରିଚର ଜୀବଗୁଡ଼ାକ ଦିନର ଦ୍ୱିପହରେ ଆସି ଡିଆଁ ମାରିବେ। ହଠାତ୍ ଦେଖିବ ବିପରୀତ ଲକ୍ଷଣ, ଦେବତାମାନେ ଦେଉଳ ଛାଡ଼ିକିରି ଚାଲିଯିବେ, ଆଉ ଡାକିଲେ ଓ କରିବେନି। ଦୁଃଖରେ ସୁଖରେ ପାଖରେ ଛିଡ଼ା ହେଇ ଯିଏ ଆଶୀର୍ବାଦ କରୁଥିଲେ ସେ ଆଉ ରହିବେନି। ସମସ୍ତ ବିପରୀତ ଲକ୍ଷଣ ଲକ୍ଷ୍ୟ କରିବ। କାହିଁକି? ସବୁରି ମୂଳେ ହେଉଛି ଆମ ମଣିଷମାନଙ୍କର ଖରାପ କାମ, ଦୁଷ୍କର୍ମ, ଦୁର୍ଗତି, ଦୁର୍ବିଚାର, ଅନାଚାର। ତାକୁ ତ୍ୟାଗ କରିଦେଇ ଯଦି ଆମେ ସଦାଚାରୀ ହେବାର ସଂକଳ୍ପ ନେଇଯିବା, ସଦାଚାର କରିବା ପାଇଁ ଆଜିଠାରୁ ଏଇ ମୁହୂର୍ତ୍ତରୁ ପାଦେ ଆଗେଇ ଯିବା, ତାହେଲେ ଅନେକ ଗୁଡ଼ିଏ କଥା ପୁଣି ତା ନିଜ ଜାଗାକୁ ଫେରି ଆସିବ। ସତ୍ୟ ସତ୍ୟ ବାଟରେ ଚାଲିବ। ସମୟ ତ ଆଦେଶ ହେଲାଣି, ବାଣୀ ଆଜି ଏଠି ବିଶ୍ରାମ ନେବେ। ଦୁଇବାର ଗୁରୁ ନାମର ସ୍ମରଣ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଆହା ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର। ବୋଲ
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।